ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ଦେଖିବା। ଯେଉଁ କର୍ମଚାରୀମାନେ ଆପଣ ଜାଣିଥିବେ ଅପେକ୍ଷା କରିଛନ୍ତି, ଯେଉଁ 8 ପେ କମିଶନ ଅଛି, 8 ପେ କମିଶନକୁ କେବେ ଲାଗୁ ହେବ, ସେ ବିଷୟରେ ଆଜି ଗୋଟେ ବଡ଼ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ ଆପଣ ଜାଣିଥିବେ, ଯେଉଁ 2025-26ର ଯେଉଁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀରେ ଉପସ୍ଥାପନ ହେବ ଏବଂ ସେଇଥିରେ କର୍ମଚାରୀ ଏବଂ ପେନ୍ସନରମାନଙ୍କ ଯେଉଁ ଅଷ୍ଟମ ବେତନ ଯେଉଁ ଅଛି, ତାକୁ ଘୋଷଣା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଯେଉଁ 8 Pay Commission timeline and expected salary hike ଯେଉଁ ଅଛି, ତ କର୍ମଚାରୀମାନଙ୍କର ଯେଉଁ 8 ପେ କମିଶନକୁ ନେଇ ଯେଉଁ ଅଛି, ସେମାନେ ଅପେକ୍ଷା କରିଛନ୍ତି। ତ ଟାଇମ୍ ଲାଇନ୍ ତାର କ'ଣ ଅଛି ଏବଂ ଏକ୍ସପେକ୍ଟେଡ୍ ସାଲାରୀ ହାଇକ୍ କ'ଣ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। The 8 Pay Commission has been a topic of intense discussion and anticipation among central government employee. ତା ସହିତ ଯେଉଁ ରାଜ୍ୟ କର୍ମଚାରୀମାନେ ଅଛନ୍ତି ଏବଂ ପେନ୍ସନର ମାନେ ଅଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି। ତ ସେ ବିଷୟରେ କେତେ 8 ପେ କମିଶନ ଯେଉଁ ଅଛି, ତାର ଟାଇମ୍ ଲାଇନ୍ କ'ଣ ରହିବ, ଏକ୍ସପେକ୍ଟେଡ୍ ସାଲାରୀ ହାଇକ୍ ଆଉ ପେନ୍ସନ୍ ହାଇକ୍ କେତେ ହେବ ବା କେତେ ଦରମା ବଢ଼ିବ, ପେନ୍ସନ୍ ବଢ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା। ତ 8 Pay Commission has been a topic of intense discussion and anticipation among central government employee ଆଉ ପେନ୍ସନରଙ୍କ ମଧ୍ୟରେ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେଉଁଥିରେ କି with over 1 crore of employee eagerly waiting update, 8 କମିଶନକୁ ନେଇ ସେମାନେ ଅପେକ୍ଷା କରିଛନ୍ତି। The question of its implementation and the subsequent salary hike, ତ କେବେ ଲାଗୁ ହେବ ଏବଂ ସାଲାରୀ ହାଇକ୍ କେତେ ବଢ଼ିବ, କେତେ ଦରମା ଏବଂ pension has become a significant concern. This article ଯେଉଁଟା ମୁଁ କହିବି, ଏଇଟା ଗୋଟେ comprehensively provide the timeline of 8 Pay Commission and expected changes in employee salary, କେତେ ବଢ଼ିବ ସେ ବିଷୟରେ ଆମେ ଆଲୋଚନା କରିବା। The exact implementation date of the 8 Pay Commission has not been announced. ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆନାଉନ୍ସ କରାଯାଇନି ଏକ୍ଜାକ୍ଟ ଡେଟ୍ଟା। Despite widespread anticipation, appeal from the various employee union, ଆପଣ ଜାଣିଥିବେ ବିଭିନ୍ନ ଏମ୍ପ୍ଲୟି ୟୁନିୟନ ତରଫରୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯାଇଛି। The Finance Ministry has stated that there are no current plan establish the 8 Pay କମିଶନକୁ ନେଇ କୌଣସି ପ୍ରକାର ପ୍ଲାନ୍ ନାହିଁ ବୋଲି ଫାଇନାନ୍ସ ମିନିଷ୍ଟ୍ରି ଆଗରୁ ମଧ୍ୟ ଉତ୍ତର ଦେଇଥିଲା। The discussion and speculation continue. କର୍ମଚାରୀ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ୁଛି। But until an official declaration is made, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡିସ୍କସନ୍ କରାଯାଇ ନାହିଁ, ଆନାଉନ୍ସ କରାଯାଇ ନାହିଁ। The timeline for its implementation remain uncertain. Any significant update are expected to be shared during key government announcement such as the annual budget session. ଯଦି କିଛି ଘୋଷଣା ହେବ, ଯେଉଁ ସିଗ୍ନିଫିକାଣ୍ଟ ଅପଡେଟ୍ ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ଯେଉଁଟାକି ବଜେଟ୍ ସେସନ୍ରେ ଯେଉଁଟା ହେବାର ଅଛି, ସେ ବଜେଟ୍ ସେସନ୍ରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଆପଣ ଜାଣିଥିବେ, ବିଭିନ୍ନ ଲୋକସଭାର ହଉ, ଲୋକସଭାର ଆମର ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭାର ଯେଉଁ ଏମ୍ପି ମାନେ ଅଛନ୍ତି, ବିଭିନ୍ନ ଏମ୍ପି ମାନେ ମଧ୍ୟ ଯେ 8 ପେ କମିଶନକୁ ନେଇ ସରକାରଙ୍କୁ ଘେରିଛନ୍ତି ଏବଂ ସରକାରଙ୍କୁ ଉତ୍ତର ମାଗିଥିଲେ ଏବଂ କ'ଣ ପାଇଁ ଲାଗୁ ହେବନି। ଖୁବ୍ ଶୀଘ୍ର ଟ୍ରେଡ୍ ୟୁନିୟନ ଠାରୁ ଆରମ୍ଭ କରି ଆମର ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଯେଉଁ ଷ୍ଟାଫ୍ ସାଇଡ଼୍, ସେମାନେ All India Central Government Employee Association, Central Government Employee Federation ତରଫରୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯାଇଛି। ତ ଦେଖିବା timeline for implementation of the 8 Pay Commission. ଯେଉଁ ହିଷ୍ଟୋରିକ୍ କଣ୍ଟେକ୍ସଟ ଅଛି, ଆପଣ ଜାଣିଥିବେ, ଯେଉଁ 7 ପେ କମିଶନ ଥିଲା, ତ 7 ପେ କମିଶନରେ ୱାଜ୍ ଇମ୍ପ୍ଲିମେଣ୍ଟେଡ୍, ଯେଉଁଟାକି ଜାନୁଆରୀ 1, 2016ରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ରେଜିଂ ଦ ମିନିମମ୍ ସାଲାରୀ, ଯେଉଁଟା 7,000ରୁ ଆପଣ ଜାଣିଥିବେ ଆପଣଙ୍କର 18,000 ଟଙ୍କା ମିନିମମ୍ ସାଲାରୀ ହେଇଥିଲା। Given this timeline, the anticipation of the 8 Pay Commission is high, as it would make a decade since last revision ଯେଉଁ ହେଇଥିଲା 7 ପେ କମିଶନରେ। 10 ବର୍ଷ ପାଖାପାଖି ବିତିଗଲାଣି। ଦ କରେଣ୍ଟ ଷ୍ଟାଟସ୍ ଆମେ ଦେଖିବା। Despite ongoing discussion and appeal from various employee union, the government has not officially announced the formation of the 8 Pay Commission. Minister of State Pankaj Chaudhary recently clarified in Rajya Sabha that there is no proposal under consideration for the establishment of the 8 Pay Commission now. The trade union and employee association continue to press for the announcement and discussion ଯେଉଁଟାକି intensified Especially with the upcoming budget presentation on February 1, 2025ରେ। ଆପଣ ଜାଣିଥିବେ ଯେଉଁ ବଜେଟ୍ ସେସନ୍ ଆରମ୍ଭ ହେବ, ତ many employee hope for significant announcement during this budget session. There is no concrete timeline has been provided by the government. ଯେହେତୁ ସରକାରଙ୍କ ପକ୍ଷରୁ କୌଣସି କଂକ୍ରିଟ୍ ଟାଇମ୍ ଲାଇନ୍ ବର୍ତ୍ତମାନ ପ୍ରୋଭାଇଡ଼ କରାଯାଇ ନାହିଁ, କିନ୍ତୁ କର୍ମଚାରୀ ମନରେ ଏବଂ ପେନ୍ସନର ମନରେ ଆଶା ଅଛି ଯେ ସରକାର ଖୁବ୍ ଶୀଘ୍ର 2025ରେ ଆର ବଜେଟ୍ରେ ନିଶ୍ଚୟ ଘୋଷଣା କରିବେ ବୋଲି। ପର୍ପୋଜ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଅଛି ବର୍ତ୍ତମାନ 8 ପେ କମିଶନକୁ ନେଇ, ଏଠୁ proposed fitment factor, speculation suggest fitment factor at least 2.86 ବଢ଼ାଇବା ପାଇଁ ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଛି, which could lead to a substantial increase in salary of the central government employee ମାନଙ୍କର 2.86 salary increase ହେବ। ଯଦି ଆମେ ସାଲାରୀ ପ୍ରୋଜେକ୍ସନକୁ ଦେଖିବା, if the proposed fitment factor is approved, ଯେଉଁଟାକି 2.86 fitment factor ଯଦି ଲାଗୁ କରାଯାଏ ସରକାରଙ୍କ ତରଫରୁ, ତ ସାଲାରୀ କେତେ ବଢ଼ିବ? ମିନିମମ୍ ବେସିକ୍ ସାଲାରୀ ଯେଉଁ ଅଛି, ଯେଉଁଟାକି 18,000 ଟଙ୍କାରୁ 34,560 ଟଙ୍କା ହେଇଯିବ ମିନିମମ୍ ବେସିକ୍ ସାଲାରୀ। ତା ସହିତ ମିଡ୍ ଲେବୁଲ୍ ସାଲାରୀ ଯେଉଁଟା 56,100 ଟଙ୍କାରୁ 67,320 ଟଙ୍କା ହେଇଯିବ। ଏବଂ ଟପ୍ ଲେବୁଲ୍ ସାଲାରୀ ଯେଉଁଟାକି ଲେବୁଲ୍ 18 ଯେଉଁଟା କହୁଛେ, ଯେଉଁଟା 2.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଯିବ। ଏବଂ ଆପଣ ଜାଣିଥିବେ, ଯେତେବେଳେ ପେ କମିଶନ ଲାଗେ, ସେତେବେଳେ ଆମ ଯେଉଁ ଡିଏ ଅଛି ବା ଡିଅରନେସ୍ ଆଲାଉନ୍ସେସ୍ ଅଛି, ସେ ଡିଅରନେସ୍ ଆଲାଉନ୍ସେସ୍ଟା ଆମର ଜିରୋ ହେଇଯିବ। ସେଇ ଅନୁସାରେ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, impact on pension. Pensioner are also expected to benefit significantly. For instance, pension could be increase from the current minimum, ଯେଉଁଟାକି 9,000 ଟଙ୍କା ମିନିମମ୍ ପେନ୍ସନ୍ ଅଛି, is approximately 17,200 ଟଙ୍କା ମିନିମମ୍ ପେନ୍ସନ୍ ହେଇଯିବ, depending on the final decision made by the commission. Commission କେତେ ରେକମେଣ୍ଡେସନ୍ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ସିଗ୍ନିଫିକାଣ୍ଟଲି ସାଲାରୀ ଆଉ ପେନ୍ସନ୍ଟା ବଢ଼ିବ। While the official timeline ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାର ଘୋଷଣା କରାଯାଇନି, 8 ପେ କମିଶନକୁ ନେଇ ଅନସର୍ଟନ୍ ଅଛି, central government employee continue to wait its implementation eagerly. The proposed salary hike ଯେଉଁ ଅଛି promise significant financial relief and stability କର୍ମଚାରୀମାନଙ୍କୁ ଦେବ। All eye are now on the upcoming budget session, ଯେଉଁଟାକି 2025-26 ପାଇଁ ଫେବୃଆରୀରେ ଆରମ୍ଭ ହେବ, hoping a positive announcement that could pave the way for the much anticipated 8 pay କମିଶନକୁ ନେଇ ଯେଉଁ କର୍ମଚାରୀ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ଅପେକ୍ଷା ମଧ୍ୟ କର୍ମଚାରୀମାନେ କରିଛନ୍ତି, ସରକାର କେବେ ଘୋଷଣା କରିବେ, ତ ଏଇ ବଜେଟ୍ ସେସନ୍ ପରେ ସବୁ ଜିନିଷ କ୍ଲିଅର୍ ହେଇଯିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।